ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ତୁଳସୀ ପୂଜନର ବହୁତ ମହତ୍ଵ ରହିଛି। ତା ସହିତ ଏହି କାର୍ତ୍ତିକ ମାସରେ ଦୀପଦାନ ଏବଂ ପବିତ୍ର ବୃକ୍ଷମାନଙ୍କର ପୂଜା ମଧ୍ୟ ବହୁତ ମହତ୍ଵ ରହିଛି। କିନ୍ତୁ ବର୍ତ୍ତମାନ କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଆରମ୍ଭ ହୋଇଯାଇଛି ଏବଂ ଏହି ଶୁକ୍ଳ ପକ୍ଷରେ କାର୍ତ୍ତିକ ମାସରେ ପଡୁଛି ଅଁଳା ନବମୀ, ଯାହାକି 10 ନଭେମ୍ବର 2024 ରବିବାର ଦିନ ପାଳନ କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଅଁଳା ନବମୀ ପୂଜାର ମହତ୍ଵ କଣ ରହିଛି? ଅଁଳା ନବମୀ ପୂଜା କେମିତି ଆପଣମାନେ ଅତି ସରଳ ଭାବରେ କରିପାରିବେ? ତେବେ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଅଁଳା ନବମୀ ପୂଜା ବିଷୟରେ ମୁଁ ଆପଣମାନଙ୍କୁ ଅତି ସୁନ୍ଦର ଭାବରେ, ସରଳ ଭାବରେ ବୁଝାଇବି। ଏବଂ ଆପଣମାନଙ୍କୁ ମୋର ଅନୁରୋଧ ଯେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ମୋ ସହ ଜଡ଼ି ରୁହନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ। ଦର୍ଶକ ବନ୍ଧୁ, ଏହି ଅଁଳା ନବମୀ ପୂଜା ଅର୍ଥାତ୍ ଅଁଳା ନବମୀ ଠାରୁ ବହୁତ ଲୋକ ଯେମିତିକି ପଞ୍ଚୁକ 5 ଦିନ ହବିଷ ଅନ୍ନ ଖାଆନ୍ତି, ଅଁଳା ନବମୀ ଦିନଠାରୁ ମଧ୍ୟ ଆପଣମାନେ ସକାଳୁ ସକାଳୁ ସଂକଳ୍ପ କରି ଅଁଳା ନବମୀ ପୂଜାର ଆପଣମାନେ ହବିଷ ଅନ୍ନ ଖାଇପାରିବେ, ଅର୍ଥାତ୍ ହବିଷରେ ରହିପାରିବେ ଏହି ଅଁଳା ନବମୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଏହା ଯେକୌଣସି ବି ସେ ବିବାହିତା ମହିଳା ହୁଅନ୍ତୁ କିମ୍ବା ଅବିବାହିତ ହୁଅନ୍ତୁ କିମ୍ବା ବିଧବା ଲୋକ ହୁଅନ୍ତୁ, ଯେ ବି ଏହାକୁ ପାଳନ କରିପାରିବେ। ଏହି ଅଁଳା ନବମୀ ପୂଜାଟି କେବଳ ଆପଣ ଗୋଟିଏ ଦିନ ବି ହବିଷାନ୍ନ ଖାଇକରି ପୂଜା କରିପାରିବେ କିମ୍ବା ବିନା ପିଆଜ ରସୁଣ ଖାଇକରି ବି ଅଁଳା ନବମୀର ପୂଜାଟି କରିପାରିବେ। ସକାଳୁ ସକାଳୁ ଆପଣମାନେ ଗଙ୍ଗା ଜଳରେ ସ୍ନାନ କରିବେ। ମନେ ରଖନ୍ତୁ, ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବେ, କାରଣ ବର୍ତ୍ତମାନ ଚାଲିଛି କାର୍ତ୍ତିକ ମାସ। ଏହି ଅଁଳା ନବମୀ ଦିନ ଆପଣମାନେ ଯଦି ନିଜ ଘରକୁ ଗୋଟିଏ ଅଁଳା ଗଛ ଆଣିକରି ନିଜ ଘରେ ସ୍ଥାପନା କରନ୍ତି, ଏହା ସବୁଠାରୁ ଶୁଭ ଏବଂ ପବିତ୍ର ହୋଇଥାଏ। ତେଣୁ ଯଦି ଘରେ ଅଁଳା ଗଛ ନାହିଁ, ତୁରନ୍ତ ଆଣନ୍ତୁ। ଏବଂ ଯଦି ଅଁଳା ଗଛର ପୂଜା କରିବା ପାଇଁ ଚାହୁଁଛନ୍ତି, ତେବେ ଅଁଳା ଗଛ ପବିତ୍ର ବୃକ୍ଷ କୁହାଯାଏ। ତେଣୁ ଏହି ଅଁଳା ଗଛକୁ ଆପଣମାନେ ପବିତ୍ର ଜାଗାରେ ରଖିବେ। ସକାଳୁ ସେହି ଅଁଳା ଗଛର ଚାରିପଟେ ସଫା ସୁତୁରା କରି ଟିକେ ଗୋମୟରେ ସଫା କରି ଲକ୍ଷ୍ମୀପାଦ ପଦ୍ମଚିତା ଅଙ୍କନ କରିଦେବେ, ଆପଣଙ୍କୁ ଯାହା ବି ଆସୁଛି। କିନ୍ତୁ କୁହାଯାଏ ଏହି ଅଁଳା ନବମୀ ଦିନ ଲକ୍ଷ୍ମୀ ପ୍ରାପ୍ତିର ବହୁତ ମହତ୍ଵ ରହିଛି। ଅଁଳା ନବମୀ ପୂଜା ମୁଁ ଆଗକୁ ଆପଣମାନଙ୍କ ପାଇଁ ଏମିତି ବହୁତ ସାରା ସୁନ୍ଦର ଭିଡିଓ ଆଣିବି, ଯେ କି ଲକ୍ଷ୍ମୀ ପ୍ରାପ୍ତିର ଅଚୂକ ଉପାୟ ଆପଣମାନଙ୍କୁ ବତାଇବି। କାର୍ତ୍ତିକ ମାସର ଏହି ଅଁଳା ନବମୀ ଦିନ ବହୁତ ମହତ୍ଵ ରହିଛି। ତେଣୁ ଭିଡିଓର ଶେଷ ପର୍ଯ୍ୟନ୍ତ ଜଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରି ଆଗକୁ ଆସୁଥିବା ଭିଡିଓ ବି ଦେଖନ୍ତୁ। ଆପଣମାନେ ଅଁଳା ନବମୀ ପୂଜାର ଏବଂ ଅଁଳା ନବମୀ ଦିନ କିପରି ଲକ୍ଷ୍ମୀ ପ୍ରାପ୍ତି କରିପାରିବେ, ସେ ସମ୍ପର୍କରେ ବି ଜଣାଇବି। ଆପଣମାନଙ୍କୁ କଣ କଣ ପୂଜା ସାମଗ୍ରୀ ନେଇ ଆଣିବାର ଅଛି? ହଳଦୀ, କଞ୍ଚା କ୍ଷୀର, ଅକ୍ଷତ, ଲାଲ ଧାଗା ବା ଲାଲ ଚୁନରି କିମ୍ବା ଲାଲ କପଡ଼ା, କିଛି ଅଁଳା ନେଇଯାଆନ୍ତୁ, ଗୋଟାଏ ଅଁଳା ବି ଚଳିବ। ତା ସହିତ ଆପଣ କିଛି କ୍ଷୀରି ନେଇଯାଆନ୍ତୁ କିମ୍ବା ମିଠାର ଧଳା ଧଳା ରଙ୍ଗର ମିଠା କିଛି ନେଇଯାଆନ୍ତୁ। ତା ସହିତ ଆପଣମାନେ ଲାଲ ଚନ୍ଦନ ନେଇଯାଆନ୍ତୁ, ଲାଲ ସିନ୍ଦୁର, ଲାଲ ଚୁଡ଼ି ନେଇଯାଆନ୍ତୁ ଏବଂ ଏଇ ସବୁକୁ ଏକାଠି କରି ଅଁଳା ଗଛ ମୂଳକୁ ଚାଲିଯାଆନ୍ତୁ। ଗୋଟାଏ ତମ୍ବା ଢାଳରେ କିଛି ଗଙ୍ଗା ଜଳ ଏବଂ ହଳଦୀ ପକାଇ ଓମ୍ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ ଜପ କରି ଆପଣମାନେ ଅଁଳା ଗଛ ମୂଳେ ଜଳ ଅର୍ପଣ କରନ୍ତୁ। ଆପଣଙ୍କର ମୁହଁ ଉତ୍ତର କିମ୍ବା ପୂର୍ବ ଦିଗ ହବା ଦରକାର, ପ୍ରଥମ। ଦ୍ୱିତୀୟରେ କିଛି ହଳଦୀ ସେହି ଗଛରେ ଲଗାଇ ଦିଅନ୍ତୁ। ତାପରେ ସିନ୍ଦୁର ଲଗାଇ ଦିଅନ୍ତୁ, ଚୁଡ଼ି ପିନ୍ଧାଇ ଦିଅନ୍ତୁ, ଲାଲ ଚୁନରି ବା ଲାଲ କପଡ଼ା ଦେଇ ଦିଅନ୍ତୁ। ତାପରେ ଆପଣମାନଙ୍କୁ କଣ କରିବାର ଅଛି? ଗୋଟିଏ ଲାଲ କପଡ଼ାରେ ଗୋଟାଏ ଅଁଳା ରଖିଦିଅନ୍ତୁ, ଦୁଇଟି ଚୁଡ଼ି ରଖିଦିଅନ୍ତୁ, ତାହାକୁ ବାନ୍ଧି କରି ଅଁଳା ଗଛରେ ଆପଣମାନେ ବାନ୍ଧି ଦିଅନ୍ତୁ। ଏହା ବହୁତ ଶୁଭକାରୀ ଅଟେ। ଅଁଳା ନବମୀ ଦିନ ପୂଜା କରୁଥିଲେ ଏହାକୁ ଆପଣମାନେ କରିବାକୁ ପଡିବ। ଏପରି କରିଦିଅନ୍ତୁ। ଯେଉଁ କ୍ଷୀରି ଆପଣମାନେ ପ୍ରସ୍ତୁତ କରିଥିବେ, ସେହି ଅଁଳା ଗଛ ମୂଳେ ଆପଣମାନେ ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ଭୋଗ ଲଗାଇ ଦିଅନ୍ତୁ। ପ୍ରଥମଟି ସରିଲା। ତାପରେ ଯାହା ବି ମିଠା ନେଇଥିବେ, ଭୋଗ ଲଗାଇଦେବେ। ଏବଂ ଏହି ଅଁଳା ନବମୀ ଦିନ ଯଦି ରୋଷେଇ କରି ଅଁଳା ଗଛ ମୂଳରେ ସେହିଦିନ ବସିକରି ଖାଦ୍ୟ ଗ୍ରହଣ କରିବେ ଅଁଳା ନବମୀ ଦିନ, ଏହା ଆପଣଙ୍କୁ 100 ଗୁଣା ଫଳ ପ୍ରଦାନ କରିବ।
ଅଁଳା ନବମୀ ପୂଜାର ବ୍ରତର ଗୋଟିଏ କଥା ମଧ୍ୟ ଅଛି, ଯାହାକି ଆପଣମାନେ ଗୁଗୁଲରୁ ସର୍ଚ୍ଚ କରି ପାଇପାରିବେ। ଏହି ଅଁଳା ନବମୀ ପୂଜା ବ୍ରତର ବହି ମଧ୍ୟ ପୂଜା ଦୋକାନରୁ ଆପଣମାନେ ପାଇପାରିବେ। ଅଁଳା ନବମୀ ଦିନ ଆପଣମାନେ କଣ କରିବେ? ଯେତେବେଳେ ପୂଜା ସରିଯିବ, 12ଟା ପୂର୍ବରୁ ସେହି ଅଁଳା ଗଛ ମୂଳରେ ଦୀପ ଦାନ କରିବେ। ଯେତେବେଳେ ଆପଣମାନେ ପୂଜା କରିବେ, ଘିଅର ଦୀପ ପ୍ରଜ୍ୱଳିତ କରିବେ, ଝୁଣା ମଧ୍ୟ ଦେବେ, କର୍ପୂରର ଆଳତି କରିବେ ଏବଂ ଆସନ ଉପରେ ବସିକରି ପୂର୍ବ ପଟେ ମୁହଁ କରି ଏସବୁ କରିବେ। କିଛି ସମୟ ଅଁଳା ଗଛ ମୂଳେ ସେହିଦିନ ନିଶ୍ଚୟ ବସନ୍ତୁ ଏବଂ ହାତକୁ ଯୋଡ଼ି କରି ଲକ୍ଷ୍ମୀଙ୍କୁ, ମା ମହାଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ। ତା ସହିତ କଣ କରିବେ? ଅଁଳା ଗଛ ମୂଳେ ନିଜ କାନିକୁ ପସାରି କରି ନା ନିଜ କାନିକୁ ଦେଖାଇ କରି ମୁଣ୍ଡିଆ ମାରନ୍ତୁ। ଅର୍ଥାତ୍ ଯେତେବେଳେ କନକଧାରା ସ୍ତୋତ୍ରମ ଆଦି ଶଙ୍କରାଚାର୍ଯ୍ୟ ଗାନ କରିଥିଲେ, ମା ମହାଲକ୍ଷ୍ମୀ କଣ କରିଥିଲେ? କନକଧାରା ସ୍ତୋତ୍ରମକୁ ଶୁଣିକରି, କନକଧାରା ସ୍ତୋତ୍ରମକୁ ଶୁଣି ଖୁସି ହୋଇକରି ସ୍ୱର୍ଗରୁ ମା ମହାଲକ୍ଷ୍ମୀ ନୃତ୍ୟ କରିସାରିବା ପରେ, ସେହି ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟଙ୍କର ମୁଖରୁ ଯେତେବେଳେ ପୁରା କନକଧାରା ସ୍ତୋତ୍ରମ ଶୁଣି ସାରିଲେ, ଶେଷକୁ ସୁନାର ଅଁଳା ବର୍ଷା କରିଥିଲେ। ମାଙ୍କୁ ଅଁଳା ବହୁତ ପସନ୍ଦ ଅଟେ। ତେଣୁ ଏହି ଅଁଳା ନବମୀ ଦିନ ସେହି ଅଁଳା ଗଛ ମୂଳରେ ବସିକରି କନକଧାରା ସ୍ତୋତ୍ରମ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଯେଉଁ ଭାଇ ଭଉଣୀମାନେ, ଯେଉଁ ବୟସ୍କ ଲୋକମାନେ, ଯେଉଁ ସମ୍ମାନୀୟ ମହିଳା ବର୍ଗ, ସମ୍ମାନୀୟ ମା ଭଉଣୀ, ଯେଉଁମାନେ ବି ମୋର ଭିଡିଓ ବର୍ତ୍ତମାନ ଦେଖୁଛନ୍ତି, ଯଦି ଆପଣମାନେ ମୋର ଏହି ଗୋଟିଏ ନିୟମକୁ ନିଶ୍ଚୟ ପାଳନ କରନ୍ତୁ। ଅଁଳା ନବମୀ ଦିନ କନକଧାରା ସ୍ତୋତ୍ରମ, ଯଦି ଘରେ ବହୁତ ଗରିବୀ ଲାଗି ରହୁଛି, ବହୁତ ନିର୍ଦ୍ଧନତାରେ ଚାଲୁଛନ୍ତି, ଧନ ରହୁନାହିଁ, ତେବେ ଅଁଳା ନବମୀ ଦିନ ସେହି ଅଁଳା ଗଛ ମୂଳରେ ପାଖରେ ବସିକରି କନକଧାରା ସ୍ତୋତ୍ରମ ପଢନ୍ତୁ କିମ୍ବା ଶୁଣନ୍ତୁ। ଟିକେ ସମୟ ସେ ଅଁଳା ଗଛ ମୂଳେ ନିଶ୍ଚୟ ବସନ୍ତୁ। ଏବଂ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏହି ଅଁଳା ନବମୀ ଦିନ ଆପଣମାନେ ସନ୍ଧ୍ୟା ସମୟରେ ଦୀପ ନିଶ୍ଚୟ ପ୍ରଜ୍ୱଳନ କରିବେ, ନିଶ୍ଚୟ ପ୍ରଜ୍ୱଳନ କରିବେ। ସକାଳେ ପୂଜା କରିସାରିବା ପରେ ସନ୍ଧ୍ୟାରେ ପବିତ୍ର ବୃକ୍ଷମାନଙ୍କ ପାଖରେ ଯଦି ଦୀପ ପ୍ରଜ୍ୱଳନ ନ କରିବେ, ଆପଣମାନେ ସେହି ପୂଜାର କୌଣସି ଫଳ ପ୍ରାପ୍ତ କରିପାରିବେ ନାହିଁ। ତେଣୁ ସକାଳେ ଯେମିତି ଦୀପଦାନ ଦେବେ, ସନ୍ଧ୍ୟାରେ ସେମିତି ଆପଣମାନେ କଣ କରିବାକୁ ପଡିବ? ସେହି ଅଁଳା ନବମୀ ଦିନ ଦୀପଟିଏ ଦେବେ। ସକାଳେ ସନ୍ଧ୍ୟାରେ ଦୁଇ ଟାଇମ ପୂଜା କରିବେ। ମନେ ରଖନ୍ତୁ, ଯଦି ଆପଣମାନଙ୍କ ଘରେ ଅଁଳା ଗଛ ନାହିଁ, ତୁରନ୍ତ ନେଇକରି ଆସନ୍ତୁ। କାରଣ ଅଁଳା ନବମୀ ଦିନ କୁହାଯାଏ, ଯେଉଁ ଘରେ ଅଁଳା ଗଛ ରହିଥାଏ, ସେହି ଘରେ ଦୁଃଖ ଦାରିଦ୍ର୍ୟ ଦୂର ହୋଇଯାଏ। ସେହି ଘରେ ଅଲକ୍ଷ୍ମୀ କେବେ ବି ପ୍ରବେଶ କରିପାରିବ ନାହିଁ। ଆଗରୁ ପୌରାଣିକ ମତ ଅଛି। ଅଲକ୍ଷ୍ମୀକୁ ସମୂଳେ ନାଶ କରିବା ପାଇଁ ହେଲେ ଅଁଳା ନବମୀ ଦିନ ଅଁଳା ଗଛଟି ନିଜ ଘରେ ନିଶ୍ଚୟ ଲଗାନ୍ତୁ। ଦର୍ଶକ ବନ୍ଧୁ, ଏହା ସବୁଠାରୁ ସୁନ୍ଦର ଏବଂ ସରଳ ଉପାୟଟିଏ। ଯେଉଁ ଆପଣ ଯଦି ବହୁତ ଗରିବୀ ଅଛି, ଘରେ ଯଦି ସବୁବେଳେ ଧନର ଆଗମନ ହେଉନାହିଁ, ଧନ ପାଇଁ କଷ୍ଟ ପାଉଛନ୍ତି, ତେବେ ଏହି ଅଁଳା ନବମୀ ଦିନ ଏହି ଉପାୟଟି ଆପଣମାନେ ନିଶ୍ଚୟ କରନ୍ତୁ। ଆପଣମାନଙ୍କର ଜୀବନରେ ଉନ୍ନତି ତ ନିଶ୍ଚୟ ହବ। ତେଣୁ ଯେତେ ପାରୁଛନ୍ତି ଏହି ଭିଡିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଅନ୍ୟମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ଏହି ଅଁଳା ନବମୀ ପୂଜାର ପୁରା ଭିଡିଓ ତ ଆପଣମାନେ ଦେଖି ସାରିଲେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସେମାନେ ବି ଜାଣିପାରିବେ। ତା ସହିତ ଆପଣମାନେ ଯେତେବେଳେ ପୂଜା କରିବେ, କେବେ ବି କଳା ରଙ୍ଗର ବସ୍ତ୍ର ପରିଧାନ କରିବେ ନାହିଁ। ଅଁଳା ନବମୀ ପୂଜାରେ ଆପଣମାନେ ଲାଲ କଲର କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିପାରିବେ। ଅଁଳା ନବମୀ ଦିନ ଆପଣମାନେ ମନ କରିକି ସେହି ଅଁଳା ଗଛ ମୂଳରେ କନକଧାରା ସ୍ତୋତ୍ରମ ପଢିବେ। ଯେତେବେଳେ କାନି ପସାରି କରି 12ଟା ପୂର୍ବରୁ ପୂଜା କରିବେ, ସେହି ଅଁଳା ଗଛର ଛାଲିରୁ କିଛି ନିଜର ପଣତ କାନିରେ ନେଇକରି ଘରକୁ ଆସିବେ। ହଳଦୀରେ, ଟିକେ ହଳଦୀରେ ତାହାକୁ ଗୁଡାଇ କରି ଲାଲ କପଡ଼ାରେ ବାନ୍ଧି କରି ଅଁଳା ନବମୀ ଦିନ ନିଜ ତିଜୋରିରେ ରଖିଦେବେ। ଦେଖିବେ, ଆପଣଙ୍କର ଧନ 100 ଗୁଣା ବଢିବ ନିଶ୍ଚୟ ଆଜ୍ଞା। ଏହି ଉପାୟକୁ ଆପଣମାନେ ନିଶ୍ଚୟ ଥରୁଟିଏ କରିକି ଦେଖନ୍ତୁ। ଏହା ତ ଅତି ସରଳ ଉପାୟ, ଆପଣଙ୍କର ଟଙ୍କାଟିଏ ବି ଖର୍ଚ୍ଚ ହେବ ନାହିଁ। ଆଶା କରୁଛି ଏହି ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ କାମରେ ଆସିବ। ଯେତେ ପାରୁଛନ୍ତି ସେୟାର କରନ୍ତୁ, ମୋ ଚ୍ୟାନେଲକୁ ବହୁ ମାତ୍ରାରେ ସପୋର୍ଟ ବି କରନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଗାମୀ ଏକ ସୁନ୍ଦର ଭିଡିଓରେ।